ରାଜ୍ୟସ୍ତରୀୟ ମିଶନ ବଣମଲ୍ଲୀ ପ୍ରତିଭା ମହୋତ୍ସବ 2024।
ସ୍ଥାନ ଗୁରୁଜଙ୍ଗ ଖୋର୍ଦ୍ଧା, ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜ, ପ୍ରତିଭା ମଣ୍ଡପ, ନବୋଦୟ ସ୍କୁଲ ପାଖରେ।
ହଜାର ହଜାର ଟଙ୍କାର ପୁରସ୍କାର ଭରପୁର।
ନର୍ସରୀରୁ କଲେଜ ବିଦ୍ୟାର୍ଥୀ ଭାଗ ନେଇପାରିବେ।
ମହୋତ୍ସବ ତାରିଖ 28/1/2024 ରବିବାର।
ଆଜ୍ଞା ହଁ, ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜ, ଓଡ଼ିଶାର ନମ୍ବର 1 ପ୍ରତିଭା ବିକାଶ ଖବରକାଗଜ 10 ବର୍ଷର ପୂର୍ତ୍ତି ଅବସରରେ ଆୟୋଜନ କରୁଛି
ରାଜ୍ୟସ୍ତରୀୟ ମିଶନ ବଣମଲ୍ଲୀ ପ୍ରତିଭା ମହୋତ୍ସବ 2024। ଚିତ୍ତାକର୍ଷକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଭରପୁର।
ସକାଳ 10 ଘଣ୍ଟା 30 ମିନିଟରେ ଆରମ୍ଭ ହୋଇ
ଅପରାହ୍ନ 4 ଘଣ୍ଟା 30 ମିନିଟରେ ସମାପନ ହେବ।
ଏହି ମହୋତ୍ସବରେ ବହୁ ମାନ୍ୟଗଣ ଅତିଥି ଉପସ୍ଥିତରେ ବଛା ବଛା ବଣମଲ୍ଲୀ ପରିବେଷଣ କରିବେ। ନୃତ୍ୟ, ଅଭିନୟ, ସଙ୍ଗୀତ ଗାନ, ଯୋଗାସନ ଓ ଆଶ୍ଚର୍ଯ୍ୟ ପ୍ରତିଭା। ଉକ୍ତ ଦିନ ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜର ଏକାଦଶ ସ୍ୱନକ୍ଷତ୍ର ଦିବସ ବିଶେଷାଙ୍କ ମଧ୍ୟ ଉନ୍ମୋଚିତ ହେବ। ସମୟ ଦିବା 10 ଘଣ୍ଟା 30 ମିନିଟ ଅପରାହ୍ନ 4 ଘଣ୍ଟା 30 ମିନିଟ।
ପ୍ରତିଯୋଗିତାର ଗ୍ରୁପ: ଲିଟିଲ ଷ୍ଟାର ନର୍ସରୀରୁ ପଞ୍ଚମ,
ଜୁନିୟର୍ସ ଷଷ୍ଠରୁ ଅଷ୍ଟମ,
ସିନିୟର ନବମରୁ +2। ଏକକ ପ୍ରତିଯୋଗିତାର ବିଷୟ: ଏକକ ନୃତ୍ୟ,
ଫ୍ୟାନ୍ସି ଡ୍ରେସ୍ ଅଭିନୟ, ଫନି ଡ୍ରାମା,
ସଙ୍ଗୀତ ଗାନ, ଯୋଗାସନ,
ମନ୍ କି ବାତ୍, କୁନି ସମ୍ଭାବନା ଉବାଚକ, ଆଶ୍ଚର୍ଯ୍ୟ ପ୍ରତିଭା ପ୍ରଦର୍ଶନ।
ସମୟ 3 ମିନିଟରୁ 5 ମିନିଟ।
ଅନୁଷ୍ଠାନମାନେ ଗ୍ରୁପ୍ ପ୍ରୋଗ୍ରାମରେ ଭାଗ ନେଇପାରିବେ।
ପ୍ରତିଯୋଗିତା ପୂର୍ବରୁ ଅଡ଼ିସନ୍ ଟେଷ୍ଟ। ଜଣେ ପ୍ରତିଯୋଗୀ ସର୍ବୋଚ୍ଚ ତିନୋଟି ବିଭାଗ ପାଇଁ ଅଡ଼ିସନ୍ ଦେଇପାରିବେ।
ଏହି ଅଡିସନ୍ ଦୁଇ ପ୍ରକାରର ଅଛି। ଘରେ ରହି ଭିଡ଼ିଓ ପଠାଇ ପାରିବେ
କିମ୍ବା ଖୋର୍ଦ୍ଧା ଗୁରୁଜଙ୍ଗ ଅଫିସରେ 21/1/2024 ରବିବାର ଦିନ ସଂଗଠିତ ହେଉଥିବା ଅଫଲାଇନ୍ ଅଡ଼ିସନ୍ ଟେଷ୍ଟରେ ଭାଗ ନେଇପାରିବେ।
ଅଡିସନ୍ ରାଉଣ୍ଡରେ ମନୋନୀତ ହେଲେ ପ୍ରତ୍ୟେକଙ୍କୁ ଏକ ରେଜିଷ୍ଟ୍ରେସନ ପାସ୍ ପ୍ରଦାନ କରାଯିବ। ପ୍ରତ୍ୟେକ ପ୍ରତିଯୋଗୀ ନିଜେ କିମ୍ବା ନିଜର ଅଭିଭାବକଙ୍କ ସହିତ ମହୋତ୍ସବ ସ୍ଥାନରେ ଉପସ୍ଥିତ ହୋଇ ଦର୍ଶକଙ୍କ ପାଖରେ ପ୍ରତିଭା ପ୍ରଦର୍ଶନ କରିପାରିବେ।
ପୁରସ୍କାର: 50 ଜଣ ପ୍ରତିଭାବାନମାନଙ୍କୁ ଆକର୍ଷଣୀୟ ପୁରସ୍କାର ଦେବାର ବ୍ୟବସ୍ଥା ଅଛି।
ଶ୍ରେଷ୍ଠ ବଣମଲ୍ଲୀମାନଙ୍କୁ ମାନପତ୍ର ସହିତ 500 ଟଙ୍କା ଲେଖାଏଁ ଅର୍ଥ ପୁରସ୍କାର ଦେବାର ବ୍ୟବସ୍ଥା ଅଛି।
ଗ୍ରୁପ କାର୍ଯ୍ୟକ୍ରମ ପାଇଁ ଅନୁଷ୍ଠାନକୁ ପୁରସ୍କୃତ କରାଯିବ। ବିଶେଷ ଆକର୍ଷଣ:
ମହୋତ୍ସବର ଫଟୋଚିତ୍ର ଓ ବିବରଣୀ ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜରେ ପ୍ରକାଶିତ ହେବ। ମହୋତ୍ସବର ଭିଡିଓ କେତୋଟି ପ୍ରସିଦ୍ଧ ୟୁଟ୍ୟୁବ ଚ୍ୟାନେଲ ମାନଙ୍କରେ ପ୍ରଦର୍ଶିତ ହେବ। ଫଳରେ ପ୍ରତିଭାବାନଙ୍କୁ ଲକ୍ଷ ଲକ୍ଷ ଦର୍ଶକ ଦେଖିବା ସୁଯୋଗ ପାଇପାରିବେ।
ତେବେ ଆଉ ଡେରି କାହିଁକି? ଯଥାଶୀଘ୍ର ନାମ ରେଜିଷ୍ଟ୍ରେସନର ସୁଯୋଗ ନିଅନ୍ତୁ। ତୁରନ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସହିତ ଯୋଗାଯୋଗ କରନ୍ତୁ କିମ୍ବା ଆମ ପ୍ରତିନିଧି ସହିତ ଯୋଗାଯୋଗ କରନ୍ତୁ କିମ୍ବା ମୁଖ୍ୟ ଅଫିସର ନିମ୍ନ ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମର ମୋବାଇଲ ନମ୍ବର ହେଲା
9437133107।
18/1/2024 ହେଉଛି ଫର୍ମ ଗ୍ରହଣର ଅନ୍ତିମ ତାରିଖ।
ଏବେ ଆସନ୍ତୁ ବିଭିନ୍ନ ବିଭାଗର କିଛି ମଡେଲ ଭିଡିଓ ଦେଖିବା ଓ ନିଜକୁ ପ୍ରସ୍ତୁତ କରିବା।
ଫନି ଡ୍ରାମାର ମଡେଲ ଭିଡିଓ ଦେଖି ନିଜକୁ ପ୍ରସ୍ତୁତ କରନ୍ତୁ।
ସ୍ମାର୍ଟ ଅଭିନେତା।
Funny drama, funny drama.
ମୁଁ ହିରୋଇନ ଗିରି ଦେଖାଉଛି। ଆରେ ଦେଖେଇବିନି କେମିତି ମ, ମୁଁ ପୁରା ହିରୋଇନଟା। ହିନ୍ଦୀ କି ବଙ୍ଗଳା ସିରିଏଲର କପି ହଉଥିବା ହିରୋଇନ ନୁହଁ ମ, ଖାଣ୍ଟି ଓଡ଼ିଆ ପିଜା ନୁହଁ, ପଖାଳ ଖିଆ ହିରୋଇନ। ଛୁରୀ କି ରିଭଲଭର ନୁହେଁ ମ, ନଡ଼ିଆ ବାହୁଙ୍ଗାରେ ସେକି ସେକି ମାରି ପକେଇବି।
ଇନ୍ଦ୍ର କୁମାର ସାମନ୍ତରାୟ ମତେ ବାଘ ଘର ଗପ ଶୁଣେଇଲେ। ଆରେ, ମୁଁ ଜାଣିଛି ବାଘର ପଞ୍ଝା ଥାଏ, କିନ୍ତୁ ବୁଢା ବାଘର ପଞ୍ଝା ଉଠେଇବାକୁ ଦେହରେ ବଳ ନଥାଏ। ତାକୁ ଗୋଟିଏ ଜାଗାରେ ପଡି ରହିବାକୁ ହୁଏ। ଇନ୍ଦ୍ର କୁମାର ସାମନ୍ତରାୟ।
ଏଇ ଅସନା ଗାମୁଛା ଆମ ଜୀବନକୁ ସଫା ସୁତୁରା କରିଛି ଅପା। ଖୁଡ଼ିର କାନିପଣ ତ ଦାଦାଙ୍କର ଏଇ ମଳି ଟୁକୁଟୁକୁ ଗାମୁଛା ନଥିଲେ ଆମେ ବୋଧେ ଦୁନିଆରେ ଆଉ ନଥାନ୍ତେ। କେବଳ ଆମରି ମାନଙ୍କ ଦେହରୁ ଧୂଳି ଛାଡୁ ଛାଡୁ ଗାମୁଛାଟା ଆଜି ଅସନା ହେଇଯାଇଛି। ଯଦି ମତେ କେହି ପଚାରେ ମୋ ଜୀବନର ସବୁଠାରୁ ବଡ ସମ୍ପତ୍ତି କଣ, ତାହେଲେ ମୁଁ କହିବି ମୋ ଜୀବନର ସବୁଠାରୁ ବଡ ସମ୍ପତ୍ତି ହଉଛି ଈଶ୍ୱର ମହାପାତ୍ରଙ୍କର କାନ୍ଧ ଗାମୁଛା।
ମନ କି ବାତର ମଡେଲ ଭିଡ଼ିଓ ଦେଖି ନିଜକୁ ପ୍ରସ୍ତୁତ କରନ୍ତୁ।
କଥା କଣ କି, ମୁଁ ମୋ ଜେଜେ ଜେଜେ ମାଙ୍କ ସହିତ ଖୁସିରେ ଅଛି। ଆପଣ ବି ପରିବାରର ବୟସ୍କ ଲୋକଙ୍କ ସାଙ୍ଗରେ ଏକାଠି ରୁହନ୍ତୁ। ତାଙ୍କୁ ଅସମ୍ମାନ କରନ୍ତୁ ନାହିଁ, ହତାଦର କରନ୍ତୁ ନାହିଁ, ତାଙ୍କର ଯତ୍ନ ନିଅନ୍ତୁ। କଣ ମୋ କଥା ରଖିବେ ମା? ନମସ୍କାର, ଜୟ ହିନ୍ଦ। ବନ୍ଦେ ମାତରମ୍। ମୁଁ ମିସ୍ ଅର୍ପିତା, ଆପଣମାନଙ୍କର ସ୍ନେହର କୁନି ସମ୍ଭାବନା। ନମସ୍କାର। କଥା କଣ କି, ସନ୍ଦେହଜନକ ଭାବରେ ଏଠି ସେଠି ପଡ଼ିଥିବା କୌଣସି ଜିନିଷକୁ ଛୁଅନ୍ତୁ ନାହିଁ। ତୁରନ୍ତ ପୋଲିସକୁ ଖବର ଦିଅନ୍ତୁ। ଆତଙ୍କବାଦୀଙ୍କ କବଳରୁ ନିଜକୁ ଓ ଅନ୍ୟକୁ ସୁରକ୍ଷିତ ରଖନ୍ତୁ। କଣ ମୋ କଥା ରଖିବେ ନା? ନମସ୍କାର, ଜୟ ହିନ୍ଦ।
ଫ୍ୟାନ୍ସି ଡ୍ରେସ୍ ଅଭିନୟର ମଡେଲ ଭିଡ଼ିଓ ଦେଖି ନିଜକୁ ପ୍ରସ୍ତୁତ କରନ୍ତୁ।
ମୁଁ ସୁଭାଷ କହୁଛି। ମତେ ଦେଖି ନିଶ୍ଚୟ ଭାବୁଥିବ ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ମରିହଜି ଯାଇଥିବା। ସତରେ ସେଇ ସୁଭାଷ କଣ ଆମ ଆଗରେ ଆଜି ଜୀବିତ? ହଁ, ଏକ ନିରାଟ ହତ୍ୟା ଭିତରେ ମତେ ଦେଖ। ମୁଁ ଜଣେ ଦେଶପ୍ରେମୀ। ମୁଁ ହିନ୍ଦୁସ୍ତାନର ଜଣେ ବୀର ସୈନିକ। ମୁଁ କମଳମତି ହେଲେ ବି ଆଜି ସୁଭାଷର ଆତ୍ମା ମୋ ଦେହରେ ଜୀବିତ। କାହିଁ କାହିଁ ମୋ ସେ ଆଜାଦ ହିନ୍ଦ ଫୌଜ? କାହିଁ କାହିଁ ମୋ ସେ ଦେଶପ୍ରେମୀ ଯୁବକ? ହେ ସ୍ନେହମୟୀ ମା ଆମର ଭାରତ ମାତା, ସନ୍ତ୍ରାସବାଦର ଗୁପ୍ତ ଆକ୍ରମଣ ଓ ବିବିଧ କାର୍ଯ୍ୟ କୁଟିଳ ଚକ୍ରାନ୍ତରେ ତୁ ଆଜି କବଳିତ। ସିଂହର ଦ୍ୱାର ଦେଶରେ ଆଜି ଶୃଗାଳର ହୁଙ୍କାର। ଆହା, ଏ କଣ ହେଲା ମା? ଇତିହାସରେ ସୁଭାଷକୁ କଣ ଭୁଲିଗଲେ ଭାରତୀୟମାନେ? ନା ନା, କଦାପି ହୋଇପାରେ ନା। ହେ ମୋର ପ୍ରିୟ ଭାରତବାସୀ, ଜାଗ ଜାଗ, ସମସ୍ତେ ଜାଗ। ମହାଭାରତୀୟ ଭାବ ନେଇ ମୁଁ ଆଜି ବଞ୍ଚିଛି ଶିଶୁର ଆତ୍ମାରେ, ସୁଭାଷ ରୂପରେ, ସମୟର ପ୍ରତିଟି ମୁହୂର୍ତ୍ତରେ। ଜୟ ହିନ୍ଦ।
ବଣମଲ୍ଲୀର ସୁବାସ।
କୁନି ଡାକ୍ତର ସୁପରଷ୍ଟାର।
ଡାକ୍ତର ବାବୁ, ନମସ୍କାର। ଆମ କୁନି ଡାକ୍ତର କଣ କହୁଛନ୍ତି, ଆସନ୍ତୁ ଶୁଣିବା। ଆଜିର କୁନି ଡାକ୍ତର ଇଶିତା ଶର୍ମା। ଖାଇବାର ତୁରନ୍ତ ପରେ ଏ ଭୁଲ କରନ୍ତୁ ନାହିଁ। ଆସନ୍ତୁ, ଇଶିତା ଶର୍ମା କଣ କହୁଛନ୍ତି ଶୁଣିବା।
ଖାଇବାର ତୁରନ୍ତ ପରେ ପାଣି ପିଅନ୍ତୁ ନାହିଁ। ଖାଇବାର ତୁରନ୍ତ ପରେ ଫଳ ଖାଆନ୍ତୁ ନାହିଁ। ଖାଇବାର ତୁରନ୍ତ ପରେ ଚାହା ପିଅନ୍ତୁ ନାହିଁ। ଖାଇବାର ତୁରନ୍ତ ପରେ ଗାଧାନ୍ତୁ ନାହିଁ। ଖାଇବାର ତୁରନ୍ତ ପରେ ବ୍ୟାୟାମ କରନ୍ତୁ ନାହିଁ। ଖାଇବାର ତୁରନ୍ତ ପରେ ଧୂମପାନ କରନ୍ତୁ ନାହିଁ। ଖାଇବାର ତୁରନ୍ତ ପରେ ଶୁଅନ୍ତୁ ନାହିଁ। ଏସବୁ କରିବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ।
ସଙ୍ଗୀତ ଗାନର ମଡେଲ ଭିଡ଼ିଓ ଦେଖି ନିଜକୁ ପ୍ରସ୍ତୁତ କରନ୍ତୁ।
मेरी आवाज सुनो।
ଆରେ ଶ୍ରୀ ମନ୍ଦିରକୁ ଟିକେ ନେ ଲଗାରେ ଅଭଡ଼ା ଯୋଗେଇ ଦେ। ମୁଁ ଯେ ଏକୁଟିଆ ନରଟିଏ, ଜାଣି ଅଜଣା ପରିକା ରହେ। ମୁଁ ଯେ ଏକୁଟିଆ ନରଟିଏ, ଜାଣି ଅଜଣା ପରିକା ରହେ। ମତେ ଦର୍ଶନ ଟିକେ ତୁ ଦେ ଜଗାରେ, ଶ୍ରୀ ମନ୍ଦିରକୁ ଟିକେ ନେ।
ଜଗାରେ ଅଭଡ଼ା ଯୋଗେଇ ଦେ।
ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ ପଥେ ଯେତେ କାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେବେ ପରାଣ ଆତଙ୍କେ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ।
ଗ୍ରୁପ ପ୍ରୋଗ୍ରାମର ମଡେଲ ଭିଡ଼ିଓ ଦେଖି ନିଜକୁ ପ୍ରସ୍ତୁତ କରନ୍ତୁ।
ମନେ ରଖିବେ, ଅଡ଼ିସନ୍ ଟେଷ୍ଟ ପାଇଁ ଫର୍ମ ଗ୍ରହଣର ଅନ୍ତିମ ତାରିଖ 18/1/2024। ଫୋନ୍ ମାଧ୍ୟମରେ ଆମ ହ୍ୱାଟ୍ସଆପ୍ ନମ୍ବର 9437133107ରେ ମାଗଣାରେ ଫର୍ମ ପ୍ରାପ୍ତ ହୋଇପାରିବେ।
ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9437133107।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।